ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତ୍ରା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗୋଟିଏ ସମର ଡ୍ରିଙ୍କସର ରେସିପି ଆଣିଛି, ମସ୍କ ମେଲନ୍ ଜୁସ୍। ଏହାକୁ ପିଇବା ଦ୍ୱାରା ବହୁତ ହି ଗୁଡ଼ାଏ ଫାଇଦା ଥାଏ। ଏହା ଆମକୁ ଡିହାଇଡ୍ରେସନରୁ ରକ୍ଷା କରେ ଆଉ ଏହା ବହୁତ ହି ଟେଷ୍ଟି ମଧ୍ୟ ହୋଇଥାଏ। ତ ଚାଲନ୍ତୁ ଏହାର ରେସିପି ଜାଣିବା। ରେସିପିକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ତାହେଲେ ଏଥିପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ ଗୁଡ଼ିକ ଆମେ ଦେଖିବା। ପ୍ରଥମେ ଆମକୁ ଦରକାର ମସ୍କ ମେଲନ୍, ବା ଏହାକୁ ଆମେ ଫୁଟି ବୋଲି ମଧ୍ୟ କହିଥାଉ। ହିନ୍ଦୀରେ ଏହାକୁ ଖରବୁଜା ମଧ୍ୟ କହନ୍ତି। ତ ଚାଲନ୍ତୁ ଆମେ ଏହାକୁ କେମିତି କାଟିବା ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏମିତି ମୁଁ ଭଲ ଭାବରେ ଗୋଟେ ଧୋଇ ଦେଇଛି। ଧୋଇ ସାରିଲା ପରେ ଏହାକୁ ମଝିରୁ ଏମିତି ଫଡ଼ା କରିଦେଇଛି। କରିସାରିଲା ପରେ ଆମେ ତା'ର ମଞ୍ଜି ଗୁଡ଼ାକ ମଝିରୁ ବାହାର କରିଦେବା ସ୍ପୁନ୍ ସାହାଯ୍ୟରେ। ତ ଦେଖନ୍ତୁ, ଏଭଳି ଭାବରେ ଆମେ ସବୁ କ'ଣ କରିବା, ମଞ୍ଜି ଗୁଡ଼ାକ ବାହାର କରିକି ଗୋଟେ ବାଉଲକୁ ଆମେ ରଖିଦେବା। ରଖିକି ଏମିତି ଛୋଟ ଛୋଟ ପିସ୍ କରିକି ଆମେ ଲମ୍ବା ଲମ୍ବା ଭଳିଆ କାଟିଦେବା ଛୁରୀ ସାହାଯ୍ୟରେ। ତ ଏଭଳି ଭାବରେ ଆମେ କ'ଣ କରିବା, ସବୁ କାଟିଦେଲେ। କାଟି ସାରିଲା ପରେ ଏହା କାଟିବା ବହୁତ ଇଜି ହୋଇଥାଏ। ତ ଦେଖନ୍ତୁ, ଏହାର ଚୋପା ବାହାର କରିକି ଏମିତି ଛୋଟ ଛୋଟ ପିସ୍ କରିକି ଆମେ କାଟିଦେବା। ତ ଛୋଟ ଛୋଟ ପିସ୍ କରି କାଟି ସାରିଲା ପରେ ଆମେ ଗୋଟେ ଜାର୍ ନେବା, ବଡ଼ ଜାର୍। ସେଥିରେ ଆମେ କାଟିକି ରଖିଥିବା ଖରବୁଜା ଗୁଡ଼ାକ ସେ ଭିତରେ ଦେଇଦେବା। ଦେଇସାରିଲା ପରେ ଆମେ କ'ଣ କରିବା, ସେଥିରେ ଆବଶ୍ୟକ ଅନୁଯାୟୀ ଚିନି ଦେବା। ମୁଁ ନେଇଯାଇଛି ଏଥିରେ 4 ଟେବୁଲ୍ ସ୍ପୁନ୍ ଚିନି ନେଇଛି। ଆପଣ ଯେତିକି ମିଠା ଖାଆନ୍ତି ନେବେ। ତ ଦେଖନ୍ତୁ, ଚିନି ଦେଲା ପରେ ମୁଁ ଏଥିରେ ଦେଇଛି କ୍ଷୀର। କ୍ଷୀର ପ୍ରାୟ ଗୋଟେ ଗ୍ଲାସ୍ ଦେଇଛି ଆଉ ଦେଇଦେଇଛି। ଆମେ ଦେଇସାରିଲା ପରେ କ୍ଷୀର ଆମେ କ'ଣ କରିବା, ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଦେଖନ୍ତୁ, ମୋର ଭଲ ଭାବରେ ଫାଇନ୍ ପେଷ୍ଟ ହେଇଯାଇଛି। ତାକୁ ଆମେ କ'ଣ କରିବା ନା ଗୋଟେ ଗ୍ଲାସ୍କୁ ବାହାର କରିଦେବା। ତ ଦେଖନ୍ତୁ, ମୁଁ ଗ୍ଲାସ୍କୁ ବାହାର କରିଦେଲି। କରିସାରିଲା ପରେ ସେଥିରେ ଆମେ କିଛି ଆଇସ୍ କ୍ୟୁବ୍ ଦେଇଦେବା। ତ ଏହା ବହୁତ ହି ଟେଷ୍ଟି ହୋଇଥାଏ, ବହୁତ ହି ହେଲ୍ଦି ମଧ୍ୟ ହୋଇଥାଏ। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚୟ ରୂପେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଦେଖନ୍ତୁ, ମୋର ପ୍ରସ୍ତୁତି ହେଇଗଲା ସମର ଡ୍ରିଙ୍କସ୍ ମସ୍କ ମେଲନ୍ ଜୁଇସ୍। ତ ଦେଖନ୍ତୁ, ବହୁତ ହି ବଢ଼ିଆ, ଥଣ୍ଡା ଥଣ୍ଡା ଆଉ ବହୁତ ହି ହେଲ୍ଦି ମଧ୍ୟ। ଏହାକୁ ବନାନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ତ ଦେଖନ୍ତୁ, ଆଉ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ନିଶ୍ଚୟ ରୂପେ ଫଲୋ କରିବେ। ମୋର ସୁମିତ୍ରା ମିଶ୍ର ହେଉଛି ମୋର ଆଇଡ଼ି। ଜୟ ଜଗନ୍ନାଥ, ଧନ୍ୟବାଦ।